Hello friends, Jay Jagannath. Welcome to my vlog. ତ ଆଜି ସକାଳେ ଉଠିକି ଝିଅକୁ ସ୍କୁଲ୍ ଛାଡ଼ି ସାରିଲା ପରେ ଭାବିଲୁ ଜୟପୁର ଟିକେ ଯାଇକି ଆଇବୁ। ଜୟପୁରରେ ଟିକେ କାମ ଥିଲା, ସେଇଟା ପାଇଁ ବାହାରିଗଲୁ। ବାହାରିକି ଗାଡ଼ିରେ ତେଲ ନଥିଲା, ପେଟ୍ରୋଲ ପକାଇବାକୁ ପଳେଇ ଆସିଲୁ। ପେଟ୍ରୋଲ ପମ୍ପର ପଛଆଡ଼େ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ତାପରେ ପେଟ୍ରୋଲ ପକାଇ ସାରିଲା ପରେ ବାହାରିଗଲୁ ଜୟପୁର ପାଇଁ। ରାସ୍ତାରେ ଦେଖନ୍ତୁ କେତେ ଗାଈ। ଏଇଟା ହେଉଛି ଆମର ବୈପାରିଗୁଡ଼ା, ବୈପାରିଗୁଡ଼ାର ପୋଲିସ ଷ୍ଟେସନ। ଟିକେ ସାମ୍ନାକୁ ଗଲା ପରେ ଦେଖନ୍ତୁ ଆମର ରଥ, ରଥଯାତ୍ରାର ରଥ ଏବେ ଯାଇ ଥୁଆ ହେଇଛି। ତାପରେ ଏଇଟା ଦେଖନ୍ତୁ ଆମର ବୈପାରିଗୁଡ଼ାର ମାର୍କେଟ। ତାପରେ ବାଏ ବାଏ ବୈପାରିଗୁଡ଼ା କରିଦେଇକି ଆଗକୁ ବଢ଼ିଗଲୁ। ଆଗରେ ଟିକେ ସମୟ ଗଲା ପରେ ଦେଖନ୍ତୁ ଆମର ମନ୍ଦିର ଆସିଲା। ମନ୍ଦିର ପରେ ଟିକେ ଆଗକୁ ଗଲେ କେତେ ସୁନ୍ଦର ପାହାଡ଼ ଦେଖନ୍ତୁ, କେତେ ବଢ଼ିଆ ଭ୍ୟୁଟା ଦେଖିବାକୁ କେତେ ବଢ଼ିଆ ଲାଗୁଛି। ଟିକେ ସମୟ ଗଲା ପରେ ଆମେ ଗୋଟେ ବସ୍ ଦେଖିଲୁ। ବସ୍ର ଜଷ୍ଟ ପାସ୍ କରୁ କରୁ ପହଞ୍ଚିଗଲା କଟା ଜଙ୍କସନ୍, ମାନେ ଜୟପୁର ଆଉ ବୈପାରିଗୁଡ଼ା ମଝି ହେଉଛି କଟା ଜଙ୍କସନ୍। ତାପରେ ଦେଖନ୍ତୁ କଟା ଜଙ୍କସନ୍ରେ କେତେ ମାଙ୍କଡ଼ମାନେ ଦେଖନ୍ତୁ ଥିବେ, ସମାନ ରାସ୍ତା ଉପରେ ଆସୁଛନ୍ତି, କେମିତି ଧାଉଁଛନ୍ତି ଦେଖନ୍ତୁ ମାଙ୍କଡ଼ମାନେ। ଏତେ ଉତ୍ପାତ ହେବେ, ସାମ୍ନାରେ ଝିକି ବି ଦେବେ ମୋବାଇଲ ଦେଖିଲେ। ତାପରେ ଆମେ ଆସିକି ପହଞ୍ଚିଗଲୁ ଏଇ ବ୍ରିଜ୍ ପାଖକୁ। ଏ ବ୍ରିଜ୍କୁ ଲୋକମାନେ ଆସନ୍ତି ଫଟୋ ଉଠେଇବା ପାଇଁ। ଆମେ ବି ଯେତେବେଳେ ବୈପାରିଗୁଡ଼ା ରହୁନଥିଲୁ, ଜୟପୁରରୁ 10 କିଲୋମିଟର ଦେଇକି ବ୍ରିଜ୍ରେ ଆସିଥିଲୁ, ହଜବେଣ୍ଡ, ମୁଁ ଆଉ ଝିଅ ଫଟୋ ଉଠେଇବାକୁ। ତାପରେ ଫାଇନାଲି ଦେଖନ୍ତୁ ଆମେ ଜୟପୁରରେ ଏଣ୍ଟ୍ରି କଲୁ। ଏଇଟା ହେଉଛି ଜୟପୁରର ଲ କଲେଜ। ତାପରେ ଟିକେ ସମୟ ବଢ଼ିଗଲା ପରେ ଦେଖନ୍ତୁ ଗୋଟେ ନଦୀ ଆସିବ। ଚାରିଆଡ଼େ ଏତେ ବର୍ଷା ଯେ ଚାରିଆଡ଼େ ନଦୀମାନଙ୍କ ପାଣି ଫୁଲ୍, ମାତ୍ର ଏ ନଦୀରେ ଦେଖନ୍ତୁ ଖାଲି ପଥର। ଦେଖନ୍ତୁ ଆମେ ଜୟପୁର ଏଣ୍ଟ୍ରି କଲୁ। ଟିକେ ଆଗକୁ ଗଲା ପରେ ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କର ମନ୍ଦିର। ତାପରେ ଆମେ ପହଞ୍ଚିଗଲୁ ସ୍ମାର୍ଟ ବଜାର ପାଖରେ। ଦେଖନ୍ତୁ ରଜାନଗର, ଏଇଟା ହେଉଛି ରଜାନଗରର ସ୍ମାର୍ଟ ବଜାର ସେଠି। ତାପରେ ଟିକେ ଆଗକୁ ଗଲା ପରେ ଏଇଟା ହେଉଛି ରଥ, ଜୟପୁରର ରଥ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ଜୟପୁରର ରଥ। ତାପରେ ଆମେ ପହଞ୍ଚିଗଲୁ ଏୟାରଟେଲ୍ ଅଫିସ୍। ଏୟାରଟେଲ୍ ଅଫିସରେ ଟିକେ କାମ ଥିଲା, କାମ ଟିକେ ସରେଇ ଦେଲୁ। ସରେଇକିନା ବାହାରିଗଲୁ ଟିକେ ମାର୍କେଟିଂ ପାଇଁ। ମାର୍କେଟରେ ଦେଖନ୍ତୁ ଚାରିଆଡ଼େ ଆଜି ଏତେ ଲୋକ ନାହାନ୍ତି। ତାପରେ ଟିକେ ସମୟ ଗଲା ପରେ ଆମର ପଡ଼ିଗଲା ବଜାର କୋଲକାତା। ତାପରେ ଆମର ମନ୍ଦିର, ଠାକୁରାଣୀ ମନ୍ଦିର। ତାପରେ ଦେଖନ୍ତୁ ଏଇଟା ହେଉଛି ଆମର ଷ୍ଟାଇଲ୍ ବଜାର ଜୟପୁରର। ଜୟପୁରର ଟିକେ ସମୟ ଆଗକୁ ଗଲା ପରେ ଏବେ ଆସିଲା ମାର୍କେଟ। ଏଇଟା ଦେଖନ୍ତୁ କେତେ ଲୋକ, ଏଇ ମାର୍କେଟରେ ସବୁ ଲୋକ ଥିବେ। କ'ଣ ପାଇଁ ବୋଲେ ଏଇଠି ସବୁ ଫାଷ୍ଟ ଫୁଡ଼, ସବୁ ଦୋକାନ ବଜାର, ଫୁଟପାଥ ଦୋକାନ ସବୁ ଏଇଠି। ତ ମୋତେ ଝିଅ ପାଇଁ ଗୋଟେ ଟିଫିନ୍ ବ୍ୟାଗ୍ କିଣିବାର ଥିଲା, ତ ସେଇଟା ପାଇଁ ମୁଁ ଯାଇଥିଲି ସେ ପାଖକୁ, ତାର ଟିଫିନ୍ ବ୍ୟାଗ୍ କିଣିଲି। ଦେଖନ୍ତୁ ଏଇଟା ହେଉଛି ସେ ମଉସାଙ୍କ ଦୋକାନ। ଏଠି ମୁଁ ମୋ ଝିଅ ପାଇଁ ଦେଖନ୍ତୁ କେତେ ସୁନ୍ଦର ଟିଫିନ୍ ବ୍ୟାଗ୍ ଗୋଟେ କିଣିଲି। ତାପରେ ବାହାରିଗଲୁ ଜୟନଗର। ଜୟପୁର ଆସିଛୁ ତ କିଛି ଆମିଷ ନ ନେଇକି ଗଲେ କ'ଣ ହେବ? ତାପରେ କିଣିଲୁ ଆମେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କିଣିକି ବାହାରି ପଡ଼ିଲୁ ଆଉ ଥରେ ରିଟର୍ଣ୍ଣ ହୋମ୍ ବୈପାରିଗୁଡ଼ା। କ'ଣ ପାଇଁ ବୋଲେ ଝିଅକୁ ଛାଡ଼ିକିନା ଆସିଥିଲୁ ଯେହେତୁ, ତ ଆମକୁ 11ଟା ଅଧେ ଭିତରେ ଯାଇକି ବୈପାରିଗୁଡ଼ା ପହଞ୍ଚିବାକୁ ବାଧ୍ୟ। ସେଇଟା ପାଇଁ ଆମେ ବାହାରିଗଲୁ ବୈପାରିଗୁଡ଼ା। ଦେଖନ୍ତୁ ରାସ୍ତାରେ ଗଲାବେଳକୁ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ଖାଲି ଚାଷ ଜମି, ସମସ୍ତେ ଚାଷ କରୁଛନ୍ତି। ଆଉ ବେଶୀ ଆଜି ଗଲାବେଳକୁ ରାସ୍ତାରେ ଏତେ ପବନ ହେଉଥିଲା। ଦେଖନ୍ତୁ ମୁଁ ମୋର ଆଡ଼େ କ୍ୟାମେରା କରୁଛି, ଏତେ ଉଡ଼ୁଛି ଡ୍ରେସ୍, ଚୁଟି, ମୋର କାନର ଅଗର ଉଡ଼ିଯାଉଛି। ଏ ପାଖରେ ଦେଖନ୍ତୁ କେତେ ସୁନ୍ଦର ଗଛ ଆଉ କେତେ ସୁନ୍ଦର ଭ୍ୟୁ ଫଟୋ କାଢ଼ିବା ପାଇଁ। ତ ଫାଇନାଲି ଆମେ ପହଞ୍ଚିଗଲୁ ବୈପାରିଗୁଡ଼ା। ଟିକେ ଆଗକୁ ଗଲେ ଦେଖନ୍ତୁ ବୈପାରିଗୁଡ଼ାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସିବ। ଏଠିର ଗାଁ ଛୋଟ, ମାତ୍ର ମେଡ଼ିକାଲଟା ଦେଖନ୍ତୁ କେତେ ବଡ଼। ତ ଆମେ ଫାଇନାଲି ପହଞ୍ଚିଗଲୁ ଆମର ଘରେ। ଘରେ ପହଞ୍ଚିକିନା ତାପରେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ପାଲଟା ପାଲଟି ହେଲୁ। ତାପରେ ମୁଁ ବାହାରିଗଲି ଝିଅକୁ ଆଣିବା ପାଇଁ, ଟାଇମ୍ ହେଇଯାଇଥିଲା ଯେହେତୁ। ତାପରେ ଗଲି, ଝିଅକୁ ସେଠି ଜଗିଲି। ତାପରେ ଟିକେ ସମୟ ଜଗିଲା ପରେ ଆସିଗଲା ଝିଅର ଅଟୋ। ଝିଅକୁ ଏବେ ଦେଖନ୍ତୁ ସେ କେତେ ଖୁସି ହେଇଯିବ। ଆଉ ତାର ଆଜି ଲାଷ୍ଟ ଏକ୍ଜାମ୍ ଥିଲା, ଏକ୍ଜାମ୍ ଦେଇକିନା ସେ ଆଉ ଥରେ ରିଟର୍ଣ୍ଣ ଆସିଲା। ମୋତେ କହିଥିଲା କି ତା ପାଇଁ ଚକୋଲେଟ୍ ନେଇକି ଆସିବ। ଚକୋଲେଟ୍ ନେଇକି ଆସିଲେ ଏକା ସିଏ ମୋ ସହିତ କଥା ହେବ, ନହେଲେ କଥା ହେବନି ପୁଣି। ସେଇଟା ପାଇଁ ଦେଖନ୍ତୁ ସେ କେତେ ଖୁସି ହେଇଯାଉଛି। ସେତିକି ଭିତରେ ତାର ବାବା ଯାଇଥିଲେ କୁଆଡ଼େ କାମରେ, ତାପରେ ରିଟର୍ଣ୍ଣ ପଳେଇ ଆସିଥିଲେ। ଦେଖନ୍ତୁ ମୋତେ ଛାଡ଼ିକି ସେ ତା ବାବା ସହିତ ବାଇକ୍ରେ ପଳେଇଲା। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ।